ହ୍ୟାଲୋ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଇଏ ହେଉଛି ରବିବାର ଭିଡ଼ିଓ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିକି ମୋ ଛୋଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆଗକୁ ନେବେ। ଆଜି ଆମେ ଗୋଟେ ନୂଆ ଜାଗାକୁ ଯିବା। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ସେଠି କ'ଣ ହେଉଛି ସବୁ ଦେଖିବା। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା।
ଆମେ ସେଦିନ ମନ୍ଦିର ଯାଇଥିଲୁ। ଦେଖନ୍ତୁ, ରାସ୍ତାରେ ଗୋଟେ ଜିନିଷ ମୁଁ ଦେଖିଲି। ଏମିତି ମୋତେ ଆଶୀର୍ବାଦ ଦେଲେ, କିଛି ପଇସା ଦେଲେ। ଏମାନଙ୍କୁ ଭଗବାନଙ୍କର ସଦୃଶ ମନେ କରାଯାଏ। ଶିବ ପାର୍ବତୀଙ୍କ ଅର୍ଦ୍ଧନାଗେଶ୍ୱର। ଏମାନଙ୍କୁ ଥଟ୍ଟା ରହସ୍ୟ ବିଲକୁଲ ଖରାପ ବ୍ୟବହାର କରନ୍ତୁ ନାହିଁ। ଏମାନେ ହେଉଛନ୍ତି ଏମିତି ଜଣେ ମଣିଷ, ସେମାନେ ପୁଅ ଝିଅ ଉଭୟ ଉଭୟ ନେଇକି ବଞ୍ଚନ୍ତି ସଂସାରରେ। ଏମାନଙ୍କୁ ବହୁତ ଲୋକ ବହୁତ କଥା କହନ୍ତି, କିନ୍ତୁ ସେମାନେ ଜାଣିପାରନ୍ତି ନାହିଁ ଯେ ଏମାନେ ଶିବ ପାର୍ବତୀଙ୍କର ଗୋଟିଏ ଗୋଟିଏ ରୂପ। ଏମାନେ ଦେଖନ୍ତୁ, ତାଙ୍କ ରୂପକୁ ନେଇକିନା ବାହାରେ ବୁଲି ପାରୁଛନ୍ତି। ଆମେ ଏମିତି ରୂପ ହେଇକି ବି ଆମେ ବି ବୁଲି ପାରିବା ନାହିଁ। ଦେଖନ୍ତୁ, ଭଗବାନ ଏମାନଙ୍କୁ କେମିତିଆ ଶକ୍ତି ଦେଇଛନ୍ତି। ଏମାନଙ୍କୁ ତାଚ୍ଛଲ୍ୟ କରନ୍ତୁ ନାହିଁ, ଏମାନଙ୍କୁ ଉପହାସ କରନ୍ତୁ ନାହିଁ। ଏମାନେ ହେଉଛନ୍ତି ଭୋଳାଶଙ୍କରଙ୍କର ଗୋଟିଏ ନୂଆ ନୂଆ ରୂପ, ତାଙ୍କର ଅର୍ଦ୍ଧନାଗେଶ୍ୱର ରୂପ। ଯେହେତୁ ଏମାନେ ଅର୍ଦ୍ଧନାଗେଶ୍ୱର ରୂପ, ତାଙ୍କ ହାତରୁ ଆମେ କିଛିଟା ଆମକୁ ଅର୍ଥ କିମ୍ବା ପଇସା ମିଳିଲେ ଆମକୁ ବହୁତ ଖୁସି ଲାଗେ ଆଉ ତାଙ୍କର ଆଶୀର୍ବାଦ ରହେ ବୋଲି ଆମେ ବିବେଚିତ କରିଥାଉ, ଆମେ ଭାବିଥାଉ। ସେଇମାନଙ୍କୁ କିଛିଟା ଲୋକ ଅପମାନ କିମ୍ବା ବେଜିତ, ଅସମ୍ମାନ କରିଥାନ୍ତି। କିନ୍ତୁ ମୁଁ ଏତିକି ସୋସିଆଲ ମିଡ଼ିଆ ଭାଇ ଭଉଣୀମାନଙ୍କୁ କହୁଛି, ଏମାନଙ୍କୁ ସମ୍ମାନ ଦିଅନ୍ତୁ। ଏମାନେ ବି ଆମ ପରିକା ମଣିଷ ଆଉ ଅର୍ଦ୍ଧନାଗେଶ୍ୱରଙ୍କର ରୂପ। ସେଥିପାଇଁ ମୁଁ କହୁଛି, ଅପମାନ କରନ୍ତୁ ନାହିଁ। ଦେଖନ୍ତୁ, ଏମାନେ ଯେମିତି ରୂପ, ଠିକ୍ ଶିବ ପାର୍ବତୀ ଅର୍ଦ୍ଧନାଗେଶ୍ୱରଙ୍କ ରୂପ ପରିକା। ସେମାନଙ୍କର ସ୍ୱତନ୍ତ୍ର ଗୋଟିଏ ପରିଚୟ ଅଛି। ଆମେ ଯାଇକି ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରରେ ପହଞ୍ଚିକି ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ସେଠୁ ଆମେ ଉପରକୁ ଯାଉଥିଲୁ। ଭାଇ ଆଗକୁ ଆଗକୁ ଯାଉଛନ୍ତି, କିନ୍ତୁ ସେ ପଛକୁ ଚାହିଁବାର ନାହିଁ। ଯେହେତୁ ଟିକି ପୁଅ କାନ୍ଦୁଥିଲା, ସେ ସେଥିପାଇଁ ପୁଅକୁ ଧରିକିରି ଜଲ୍ଦି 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 ଉପରକୁ ଚାଲିଗଲେ। ବିଲକୁଲ ପଛକୁ ଅନେଇବାର ନାହିଁ। ପୁଅ ଖାଲି କହୁଥାଏ, ଆଗକୁ ଚାଲ, ଜଲ୍ଦି ଜଲ୍ଦି ଯିବା, ଖାଇବୁ ବୋଲି ତାକୁ ଭୋକ କଲାଣି, ଶୋଷ କଲାଣି। ସେଥିପାଇଁ ସେ ଜଲ୍ଦି ଜଲ୍ଦି ଆଗରେ ଭାଇ ଚାଲି ଯାଉଛନ୍ତି ଟିକି ପୁଅକୁ ଧରି। ହେଲେ ଆମେ ମା ପୁଅ ବିଲକୁଲ ଚାଲି ପାରୁନଥାଉ। ସେଥିପାଇଁ ଆମେ ଧୀରେ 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 ଯାଉଥାଉ। କିନ୍ତୁ ପୁଅ କହୁଛି, ମମି ଲୋ, ମୁଁ ଚାଲିପାରୁନି। ଆମେ ଯାଇକି ସେଠି ବସି ପଡ଼ିଲୁ, ପହଞ୍ଚିଗଲୁ ଜାଗା ଉପରେ। ସେ ତାପରେ ସେଠି ଟିକେ ପୁଅ ପାଣି ପିଇଲା। ଏଠି ଦୁଇ ଭାଇ ଯାକଙ୍କର ମଜାମସ୍ତି ଚାଲିଛି। ଦେଖନ୍ତୁ, ଏଠି ପୁଅ କହୁଛି ମୁଣ୍ଡ, ଆଖି, କାନ, କୁକୁ। ସେଠି ଗୋଟେ କୁକୁ ଦେଖିଲା, ସେ କହୁଛି କୁକୁ। ତାପରେ ସେଠି ସେ ପାଣି ପିଇ ଦେଇକି ଆମେ ଚାଲିଗଲୁ ମନ୍ଦିର ଭିତରକୁ। ମନ୍ଦିରକୁ ଦର୍ଶନ କଲୁ। ଦର୍ଶନ ପରେ ଆମେ ବାହାରକୁ ଆସିକି ଦେଖନ୍ତୁ, ଏଠି କେତେ ଭକ୍ତ ଅଛନ୍ତି, କେତେ ଲୋକ ଅଛନ୍ତି, କେତେ ସୁନ୍ଦର ଲାଗୁଛି ଜାଗାଟା। ଏଇଠି ଆହୁରି ଦେଖନ୍ତୁ, ଏପଟେ ବି ଆହୁରି ଅଛି, ପାହାଡ଼ ଅଛି, ସେପଟେ ସିଡ଼ି ଅଛି, ଆହୁରି ଉପରକୁ ଯିବାକୁ ପଡ଼େ। ଦେଖନ୍ତୁ କେତେ ଭକ୍ତ ଅଛି। ଏଠି ଦୁଇ ଭାଇଙ୍କର ଖେଳ ଆରମ୍ଭ ହେଇଗଲା। ଏଠି ଖେଳୁଛି ଦେଖନ୍ତୁ ସିଏ। ମମି ମମି ଡାକିକି ମୋ ପାଖକୁ ଆସୁଛି। ସେଠି ଦୁଇ ଭାଇଙ୍କର ଚାଲିଛି ଖେଳ। ମମି ମମି ଡାକୁଛି। ଏଠି ତାର ସେ ଆଉ ଟିକେ ପାଣି ପିଇଲା। ପିଇ ସାରିଲା ପରେ ଆମେ ସେଠି ବସିଲୁ ଟିକେ ସମୟ। ଏଠି ପୁଅକୁ ଖେଳ ଚାଲିଛି। ସେଠି ବାପା ପୁଅଙ୍କର ଚକୋଲେଟ୍ ମାଗୁଛି। ତାକୁ ଆହୁରି ଉପରକୁ ଯିବାକୁ ପଡ଼ିଲା। ଆହୁରି ଦେଖନ୍ତୁ କେତେ ସିଡ଼ି ଅଛି। ସେ ସିଡ଼ି ପୁଣି ଯିବାକୁ ପଡ଼ିଲା। ବହୁତ ଚାଲି ଚାଲିକି ଆଗକୁ ଆଗକୁ ଆମେ ଗଲୁ। ସେଠି ତାପରେ ଯାଇକି ଆମେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ଲୋକ ହେଇଛନ୍ତି ଏଠି। ଆମେ ପୁଣି ଆହୁରି ଉପରକୁ ଯିବାକୁ ବାଧ୍ୟ ହେଲୁ। ତାପରେ ଭାଇ ପୁଅକୁ ଧରିକିରି ଆଗକୁ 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 ଚାଲିଗଲେ। ସେଠି ତାପରେ ଆମେ ଯାଇକିରି ଭଗବାନଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଆମେ କ'ଣ କଲୁ? ଦେଖନ୍ତୁ, ଏଠି ଅଛନ୍ତି ରାଧାକୃଷ୍ଣ। ଏଠି ଆମେ ଦର୍ଶନ କଲୁ। ଦର୍ଶନ କଲା ପରେ ସେଠି ଆମେ ଆସିଲୁ। ତାପରେ ବାହାରକୁ ଆସିଲୁ। ବାହାରକୁ ଆସିଲା ପରେ ଆମେ ଠାକୁରଙ୍କୁ ମୁଣ୍ଡିଆ ମାରିଲୁ। ମାରିକି ଦେଖନ୍ତୁ କେତେ ସୁନ୍ଦର ଜାଗାଟିଏ ହେଇଛି, କେତେ ସୁନ୍ଦର ଜାଗାଟିଏ ହେଇଛି। ବହୁତ ଭଲ ଲାଗୁଛି ଜାଗାଟି ଆଉ ବହୁତ ଲୋକ ବି ଏଠି ଅଛନ୍ତି। ଏପରି ଜାଗାଟେ ଦେଖନ୍ତୁ, କେତେ ଲୋକ, କେତେ ଭକ୍ତମାନେ ଅଛନ୍ତି। ସେଥିରେ ମୋ ପୁଅ କାନ୍ଦୁଥିଲା। କାନ୍ଦିଲା ପରେ ତା ବାବା ତାକୁ ଧରିକିରି ଚାଲିଗଲେ। ତଳକୁ ଯାଉଥିଲେ। ମୋତେ କହିଲେ, ଜଲ୍ଦି ଜଲ୍ଦି ପଳେଇ ଆସ। ମୁଁ କହିଲି, ରୁହ ରୁହ, ଟିକେ ଫଟୋ ଟିକେ ଉଠେଇ ଦେଇ ଯିବା। ତାପରେ ବାପା ପୁଅ ଚାଲିଲେ ତଳକୁ। ତାଙ୍କ ପରେ ପରେ ଆମେ ଚାଲି ଆସିଲୁ। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଜାଗା। ଆସୁଥିଲୁ ରାସ୍ତାରେ ଗୋଟେ ଜିନିଷ ଦେଖିଲୁ। ଦେଖନ୍ତୁ କେତେ ସୁନ୍ଦର। ଏଇ ଭାଇ ଜଣକ ସେଇଠି ରହୁଛନ୍ତି। ଦେଖନ୍ତୁ, ସେ ଖାଇବାକୁ ଦେଲା ପରେ, ସେ ଖାଇବାକୁ ସେଠି ଦେଲା ପରେ ପାରାମାନେ ସବୁ ଉଡ଼ିକି ଆସିଲେ ଭାରି। ସେ ବହୁତ ଜୋରରେ ତାକୁ ରଖିଛନ୍ତି, ବହୁତ ଜୋରରେ। ଦେଖନ୍ତୁ ପିଲାମାନେ କେମିତି, ଦେଖନ୍ତୁ।
ଉଡ଼ି ଯାଉଛନ୍ତି। ସେ ତାଙ୍କୁ ଖାଇବାକୁ ଦେଉଛନ୍ତି। ମୟୂର, ପାରା ଏଠି ଦୁଇଟି ଯାକ ସେ ରଖିଛନ୍ତି। ବହୁତ ସୁନ୍ଦର ଜାଗାଟେ ହେଇଛି। ସେ ତାଙ୍କୁ ସେଠି ଖାଇବାକୁ ଦେଉଛନ୍ତି ଚାଉଳ। ଚାଉଳ ପକେଇଲେ ସେ ଆସୁଛନ୍ତି, ଆସିକିରି ଖାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ତାଙ୍କ ପଛେ ପଛେ ଏବେ ସିଏ ଚାଲି ଆସିଲେ। ସିଏ ବି, ସେମାନେ ବି ତାଙ୍କ ପଛେ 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 ସବୁ ଚାଲି ଆସିବେ। ଅଧା ଉଡ଼ିକି ଉଡ଼ିକି ଚାଲିଯିବେ। ଖାଇବା ସରିଲା ପରେ ସେ ଚାଲିଯିବେ। ଦେଖନ୍ତୁ, ଏଇଠି ତାର ଖାଇସାରିଲା ପରେ ସେମାନେ ଏଇଠି ବୁଲୁଛନ୍ତି, ତାଙ୍କ ଖାଦ୍ୟ ଖୋଜୁଛନ୍ତି, ଏଇଠି ବୁଲୁଛନ୍ତି। ସେ ଭାଇ ଜଣକ ଚାଲିଗଲେ। ସେ ଚାଲିଗଲା ପରେ ପରେ ପାରାମାନେ ବି ସମସ୍ତେ ଚାଲିଗଲେ। ଏମାନେ ବି ଏମାନଙ୍କ ତରୁ କିଛିଟା ଜୀବ ପଳେଇଛନ୍ତି ତାଙ୍କ ପଛେ ପଛେ। ଆଉ ଜଗତକ ଅଛନ୍ତି, ଏଇ ଦୁଇ ଚାରିଟା ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ତାପରେ ଆମେମାନେ କ'ଣ କଲୁ ନା, ଆମେମାନେ ସେଠି କିଛିଟା ଫଟୋ ଉଠେଇଲୁ। ଫଟୋ ଉଠେଇଲା ପରେ ଆମେ ପୁଣି କ'ଣ କଲୁ ନା, ଆମେ ଆମ ଘରକୁ ଆସିଲୁ। ଆସିବା ରାସ୍ତାରେ ଏତେ ସୁନ୍ଦର ଜାଗା ହେଇଥାଏ ଗଲେ ଆମେ ଆସି ଘରେ ପହଞ୍ଚିଗଲୁ। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ।
ହ୍ୟାଲୋ ସମସ୍ତେ, ଗୁଡ୍ ମର୍ଣ୍ଣିଂ। ଇଏ ହେଉଛି ରବିବାର ଭିଡ଼ିଓ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିକି ମୋ ଛୋଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆଗକୁ ନେବେ। ଆଜି ଆମେ ଗୋଟେ ନୂଆ ଜାଗାକୁ ଯିବା। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ସେଠି କ'ଣ ହେଉଛି ସବୁ ଦେଖିବା। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା।
ଆମେ ସେଦିନ ମନ୍ଦିର ଯାଇଥିଲୁ। ଦେଖନ୍ତୁ, ରାସ୍ତାରେ ଗୋଟେ ଜିନିଷ ମୁଁ ଦେଖିଲି, ଏମିତି ମୋତେ ଆଶୀର୍ବାଦ ଦେଲେ, କିଛି ପଇସା ଦେଲେ। ଏମାନଙ୍କୁ ଭଗବାନଙ୍କର ସଦୃଶ ମନେ କରାଯାଏ। ଶିବ ପାର୍ବତୀଙ୍କ ଅର୍ଦ୍ଧନାରୀଶ୍ୱର। ଏମାନଙ୍କୁ ଥଟ୍ଟା ରହସ୍ୟ ବିଲକୁଲ ଖରାପ ବ୍ୟବହାର କରନ୍ତୁ ନାହିଁ। ଏମାନେ ହେଉଛନ୍ତି ଏମିତି ଜଣେ ମଣିଷ, ସେମାନେ ପୁଅ ଝିଅ ଉଭୟ ଉଭୟ ନେଇକି ବଞ୍ଚନ୍ତି ସଂସାରରେ। ଏମାନଙ୍କୁ ବହୁତ ଲୋକ ବହୁତ କଥା କହନ୍ତି, କିନ୍ତୁ ସେମାନେ ଜାଣିପାରନ୍ତି ନାହିଁ ଯେ ଏମାନେ ଶିବ ପାର୍ବତୀଙ୍କର ଗୋଟିଏ ଗୋଟିଏ ରୂପ। ଏମାନେ ଦେଖନ୍ତୁ, ତାଙ୍କ ରୂପକୁ ନେଇକିନା ବାହାରେ ବୁଲି ପାରୁଛନ୍ତି। ଆମେ ଏମିତି ରୂପ ହେଇକି ବି ଆମେ ବି ବୁଲି ପାରିବା ନାହିଁ। ଦେଖନ୍ତୁ, ଭଗବାନ ଏମାନଙ୍କୁ କେମିତିଆ ଶକ୍ତି ଦେଇଛନ୍ତି। ଏମାନଙ୍କୁ ତାଚ୍ଛଲ୍ୟ କରନ୍ତୁ ନାହିଁ, ଏମାନଙ୍କୁ ଉପହାସ କରନ୍ତୁ ନାହିଁ। ଏମାନେ ହେଉଛନ୍ତି ଭୋଳାଶଙ୍କରଙ୍କର ଗୋଟିଏ ନୂଆ ନୂଆ ରୂପ, ତାଙ୍କର ଅର୍ଦ୍ଧନାରୀଶ୍ୱର ରୂପ। ଯେହେତୁ ଏମାନେ ଅର୍ଦ୍ଧନାରୀଶ୍ୱର ରୂପ, ତାଙ୍କ ହାତରୁ ଆମେ କିଛିଟା ଆମକୁ ଅର୍ଥ କିମ୍ବା ପଇସା ମିଳିଲେ ଆମକୁ ବହୁତ ଖୁସି ଲାଗେ ଆଉ ତାଙ୍କର ଆଶୀର୍ବାଦ ରହେ ବୋଲି ଆମେ ବିବେଚିତ କରିଥାଉ, ଆମେ ଭାବିଥାଉ। ସେଇମାନଙ୍କୁ କିଛିଟା ଲୋକ ଅପମାନ ବେଜିତ ଅସମ୍ମାନ କରିଥାନ୍ତି। କିନ୍ତୁ ମୁଁ ଏତିକି ସୋସିଆଲ ମିଡ଼ିଆ ଭାଇ ଭଉଣୀମାନଙ୍କୁ କହୁଛି, ଏମାନଙ୍କୁ ସମ୍ମାନ ଦିଅନ୍ତୁ। ଏମାନେ ବି ଆମ ପରିକା ମଣିଷ ଆଉ ଅର୍ଦ୍ଧନାରୀଶ୍ୱରଙ୍କର ରୂପ। ସେଥିପାଇଁ ମୁଁ କହୁଛି, ଅପମାନ କରନ୍ତୁ ନାହିଁ। ଦେଖନ୍ତୁ, ଏମାନେ ଯେମିତି ରୂପ, ଠିକ୍ ଶିବ ପାର୍ବତୀ ଅର୍ଦ୍ଧନାରୀଶ୍ୱରଙ୍କ ରୂପ ପରିକା। ସେମାନଙ୍କର ସ୍ୱତନ୍ତ୍ର ଗୋଟିଏ ପରିଚୟ ଅଛି। ଆମେ ଯାଇକି ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରରେ ପହଞ୍ଚିକି ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ସେଠୁ ଆମେ ଉପରକୁ ଯାଉଥିଲୁ। ଭାଇ ଆଗକୁ ଆଗକୁ ଯାଉଛନ୍ତି, କିନ୍ତୁ ସେ ପଛକୁ ଚାହିଁବାର ନାହିଁ। ଯେହେତୁ ଟିକେ ପୁଅ କାନ୍ଦୁଥିଲା, ସେ ସେଥିପାଇଁ ପୁଅକୁ ଧରିକିରି ଜଲ୍ଦି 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 ଉପରକୁ ଚାଲିଗଲେ। ବିଲକୁଲ ପଛକୁ ଅନେଇବାର ନାହିଁ। ପୁଅ ଖାଲି କହୁଥାଏ, ଆଗକୁ ଚାଲ, ଜଲ୍ଦି ଜଲ୍ଦି ଯିବା, ଖାଇବ ବୋଲି ଭୋକ କଲାଣି, ଶୋଷ କଲାଣି। ସେଥିପାଇଁ ସେ ଜଲ୍ଦି ଜଲ୍ଦି ଆଗରେ ଭାଇ ଚାଲି ଯାଉଛନ୍ତି ଟିକେ ପୁଅକୁ ଧରି। ହେଲେ ଆମେ ମା ପୁଅ ବିଲକୁଲ ଚାଲି ପାରୁନଥାଉ। ସେଥିପାଇଁ ଆମେ ଧୀରେ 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 ଯାଉଥାଉ। କିନ୍ତୁ ପୁଅ କହୁଛି, ମମି ଲୋ, ମୁଁ ଚାଲିପାରୁନି। ଆମେ ଯାଇକି ସେଠି ବସି ପଡ଼ିଲୁ, ପହଞ୍ଚିଗଲୁ ଜାଗା ଉପରେ। ସେ ତାପରେ ସେଠି ଟିକେ ପୁଅ ପାଣି ପିଇଲା। ଏଠି ଦୁଇ ଭାଇ ଯାକଙ୍କର ମଜାମସ୍ତି ଚାଲିଛି। ଦେଖନ୍ତୁ, ଏଠି ପୁଅ କହୁଛି ମୁଣ୍ଡ, ଆଖି, କାନ, କୁକୁ। ସେଠି ଗୋଟେ କୁକୁ ଦେଖିଲା, ସେ କହୁଛି କୁକୁ। ତାପରେ ସେଠି ସେ ପାଣି ପିଇ ଦେଇକି ଆମେ ଚାଲିଗଲୁ ମନ୍ଦିର ଭିତରକୁ। ମନ୍ଦିରକୁ ଦର୍ଶନ କଲୁ। ଦର୍ଶନ ପରେ ଆମେ ବାହାରକୁ ଆସିକି ଦେଖନ୍ତୁ, ଏଠି କେତେ ଭକ୍ତ ଅଛନ୍ତି, କେତେ ଲୋକ ଅଛନ୍ତି, କେତେ ସୁନ୍ଦର ଲାଗୁଛି ଜାଗାଟା। ଏଇଠି ଆହୁରି ଦେଖନ୍ତୁ, ଏପଟେ ବି ଆହୁରି ଅଛି, ପାହାଡ଼ ଅଛି, ସେପଟେ ସିଡ଼ି ଅଛି, ଆହୁରି ଉପରକୁ ଯିବାକୁ ପଡ଼େ। ଦେଖନ୍ତୁ କେତେ ଭକ୍ତ ଅଛି। ଏଠି ଦୁଇ ଭାଇଙ୍କର ଖେଳ ଆରମ୍ଭ ହେଇଗଲା। ଏଠି ଖେଳୁଛି ଦେଖନ୍ତୁ ସିଏ ମମି ମମି ଡାକିକି ମୋ ପାଖକୁ ଆସୁଛି। ସେଠି ଦୁଇ ଭାଇଙ୍କର ଚାଲିଛି ଖେଳ। ମମି ମମି ଡାକୁଛି। ଏଠି ତାର ସେ ଆଉ ଟିକେ ପାଣି ପିଇଲା। ପିଇ ସାରିଲା ପରେ ଆମେ ସେଠି ବସିଲୁ ଟିକେ ସମୟ। ଏଠି ପୁଅକୁ ଖେଳ ଚାଲିଛି। ସେଠି ବାପା ପୁଅଙ୍କର ଚକୋଲେଟ୍ ମାଗୁଛି। ତାକୁ ଆହୁରି ଉପରକୁ ଯିବାକୁ ପଡ଼ିଲା। ଆହୁରି ଦେଖନ୍ତୁ କେତେ ସିଡ଼ି ଅଛି। ସେ ସିଡ଼ି ପୁଣି ଯିବାକୁ ପଡ଼ିଲା। ବହୁତ ଚାଲି ଚାଲିକି ଆଗକୁ ଆଗକୁ ଆମେ ଗଲୁ।
ସେଠି ତାପରେ ଯାଇକି ଆମେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ଲୋକ ହେଇଛନ୍ତି ଏଠି। ଆମେ ପୁଣି ଆହୁରି ଉପରକୁ ଯିବାକୁ ବାଧ୍ୟ ହେଲୁ। ତାପରେ ଭାଇ ପୁଅକୁ ଧରିକିରି ଆଗକୁ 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 ଚାଲିଗଲେ। ସେଠି ତାପରେ ଆମେ ଯାଇକିରି ଭଗବାନଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଆମେ କ'ଣ କଲୁ? ଦେଖନ୍ତୁ, ଏଠି ଅଛନ୍ତି ରାଧାକୃଷ୍ଣ। ଏଠି ଆମେ ଦର୍ଶନ କଲୁ। ଦର୍ଶନ କଲା ପରେ ସେଠି ଆମେ ଆସିଲୁ। ତାପରେ ବାହାରକୁ ଆସିଲୁ। ବାହାରକୁ ଆସିଲା ପରେ ଆମେ ଠାକୁରଙ୍କୁ ମୁଣ୍ଡିଆ ମାରିଲୁ। ମାରିକି ଦେଖନ୍ତୁ କେତେ ସୁନ୍ଦର ଜାଗାଟିଏ ହେଇଛି, କେତେ ସୁନ୍ଦର ଜାଗାଟିଏ ହେଇଛି। ବହୁତ ଭଲ ଲାଗୁଛି ଜାଗାଟି ଆଉ ବହୁତ ଲୋକ ବି ଏଠି ଅଛନ୍ତି। ଏପରି ଜାଗାଟେ ଦେଖନ୍ତୁ, କେତେ ଲୋକ, କେତେ ଭକ୍ତମାନେ ଅଛନ୍ତି। ସେଥିରେ ମୋ ପୁଅ କାନ୍ଦୁଥିଲା। କାନ୍ଦିଲା ପରେ ତା ବାବା ତାକୁ ଧରିକିରି ଚାଲିଗଲେ। ତଳକୁ ଯାଉଥିଲେ। ମୋତେ କହିଲେ, ଜଲ୍ଦି ଜଲ୍ଦି ପଳେଇ ଆସ। ମୁଁ କହିଲି, ରୁହ ରୁହ, ଟିକେ ଫଟୋ ଟିକେ ଉଠେଇ ଦେଇ ଯିବା। ତାପରେ ବାପା ପୁଅ ଚାଲିଲେ ତଳକୁ। ତାଙ୍କ ପରେ ପରେ ଆମେ ଚାଲି ଆସିଲୁ। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଜାଗା। ଆସୁଥିଲୁ ରାସ୍ତାରେ ଗୋଟେ ଜିନିଷ ଦେଖିଲୁ। ଦେଖନ୍ତୁ କେତେ ସୁନ୍ଦର। ଏଇ ଭାଇ ଜଣକ ସେଇଠି ରହୁଛନ୍ତି। ଦେଖନ୍ତୁ, ସେ ଖାଇବାକୁ ଦେଲା ପରେ, ସେ ଖାଇବାକୁ ସେଠି ଦେଲା ପରେ ପାରାମାନେ ସବୁ ଉଡ଼ିକି ଆସିଲେ ଭାରି। ସେ ବହୁତ ଜୋରରେ ତାକୁ ରଖିଛନ୍ତି, ବହୁତ ଜୋରରେ। ଦେଖନ୍ତୁ ପିଲାମାନେ କେମିତି ଦେଖନ୍ତୁ ଉଡ଼ି ଯାଉଛନ୍ତି। ସେ ତାଙ୍କୁ ଖାଇବାକୁ ଦେଉଛନ୍ତି। ମୟୂର, ପାରା ଏଠି ଦୁଇଟି ଯାକ ସେ ରଖିଛନ୍ତି। ବହୁତ ସୁନ୍ଦର ଜାଗାଟେ ହେଇଛି। ସେ ତାଙ୍କୁ ସେଠି ଖାଇବାକୁ ଦେଉଛନ୍ତି ଚାଉଳ। ଚାଉଳ ପକେଇଲେ ସେ ଆସୁଛନ୍ତି, ଆସିକିରି ଖାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ତାଙ୍କ ପଛେ ପଛେ ଏବେ ସିଏ ଚାଲି ଆସିଲେ। ସିଏ ବି, ସେମାନେ ବି ତାଙ୍କ ପଛେ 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 ସବୁ ଚାଲି ଆସିବେ। ଅଧା ଉଡ଼ିକି ଉଡ଼ିକି ଚାଲିଯିବେ। ଖାଇବା ସରିଲା ପରେ ସେ ଚାଲିଯିବେ। ଦେଖନ୍ତୁ, ଏଇଠି ତାର ଖାଇସାରିଲା ପରେ ସେମାନେ ଏଇଠି ବୁଲୁଛନ୍ତି, ତାଙ୍କ ଖାଦ୍ୟ ଖୋଜୁଛନ୍ତି, ଏଇଠି ବୁଲୁଛନ୍ତି। ସେ ଭାଇ ଜଣକ ଚାଲିଗଲେ। ସେ ଚାଲିଗଲା ପରେ ପରେ ପାରାମାନେ ବି ସମସ୍ତେ ଚାଲିଗଲେ। ଏମାନେ ବି ଏମାନଙ୍କ ତରୁ କିଛିଟା ଜୀବ ପଳେଇଛନ୍ତି ତାଙ୍କ ପଛେ ପଛେ। ଆଉ ତକ ତକ ଅଛନ୍ତି, ଏଇ ଦୁଇ ଚାରିଟା ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ତାପରେ ଆମେମାନେ କ'ଣ କଲୁ ନା, ଆମେମାନେ ସେଠି କିଛିଟା ଫଟୋ ଉଠେଇଲୁ। ଫଟୋ ଉଠେଇଲା ପରେ ଆମେ ପୁଣି କ'ଣ କଲୁ ନା, ଆମେ ଆମ ଘରକୁ ଆସିଲୁ। ଆସିବା ରାସ୍ତାରେ ଏତେ ସୁନ୍ଦର ଜାଗା ହେଇଥାଏ। ଆମେ ଆସି ଘରେ ପହଞ୍ଚିଗଲୁ। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା।